ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ସକାଳର ଟାଇମ୍, ଏଇଟା ଭିଡ଼ିଓଟା ମୁଇଁ ମଙ୍ଗଳବାର ଦିନ ଭିଡ଼ିଓଟା। ଏଇଟା ସକାଳୁ ସକାଳୁ ପୂଜା ପାଠ ସବୁ ସରିଲାନ ଆଉ ଏଇଟା ରୁଟି ଗରମ କରୁଛେଁ। ରାତିର ରୁଟିଟା ଥିଲା ବେଲେ ଏଇଟା ଗରମ କରୁଛେଁ। ଏଇଟା ନାସ୍ତା ଖାଇବେ ଆଉ ରୁଟିଟା ଥିଲା ବେଲେ ଗରମ କରିଦେସି। ଆଉ ଆଜ ତ ପୂଜା ପାଠ ଲାଗି ସବୁ ତ କରି ପଡ଼ବା। ତ ଏଇଟା ମୁଇଁ ରୁଟିଟା ଆଗକୁ ଗରମ କରିସି, ଫିର୍ ଏଟାକେ ଫିର୍ ଗ୍ୟାସ୍କେ ପୁଛମି, ସଫା କରମି, ସେନୁ ଫିର୍ ରନ୍ଧା ବଢ଼ା କରସି। ଏଇଟା ମା ବାପା ଖାଇବେ ଆଉ ଆମର୍ ଲାଗି ଯେନ୍ଟା ହେଲେ ବନାମି, ଅଟା ଚକୁଲି କି ଜାଣା, କାହିଁକି ବା ଏନ୍ତା ପୂଜା ପାଠ ନବରାତ୍ର ବଇଛେ ତ ବାସିଟା ନାଇଁ ଖାଅ। ତ ଆଘୁନୁ ଗରମ କରିଦେଲି ଏଇଟା ଆଉ ସଫା କରମି। ଏଇଟା ଦେଖୁନ୍, ଆମେ ଯେନ୍ ବସିଥିଲୁ ନବରାତ୍ର ମାଙ୍କୁ, ଏଇଟା ଭିଡ଼ିଓଟା ଆଜ କରିଦେଇଛେ। ଆପଣମାନେ ଦେଖୁଛନ୍ ହେଲେ ଜୁହାରଟେ କରିଦଉନ୍ ମା ନବଦୁର୍ଗାଙ୍କୁ। ଏଇଟା ଦେଖୁନ୍, ମା ଗାଧି ଗୁଧା ସାଇଲେ ଆଉ ଏଇଟା ପୂଜା ପାଠ ବି ସାଇଲେ। ତ ଆଜ ମଙ୍ଗଳବାରଟା ପୂଜା କର୍ମା। ତ ଏଇଟା ମଙ୍ଗଳା କୁଠିକେ ମା ଶୀତି ରହୁଛନ୍, ଗୁରସ୍ତି ଧୋଉଛନ୍ ଗୋ ମାଙ୍କର ମଙ୍ଗଳାଙ୍କର। ଆଉ ଏଇଟା ଧୁଇ ଧୁଆ ସାଇଲେ, ଏଇଟା ପୁଛି ଦଉଛନ୍। ଆଜ ନୂଆ କରି କୁଠିଟା କାଟ୍ମା। ତ ଦଶହରା ମାସେ ତ ନୂଆଟା ସବୁ କରସନ୍। ଦଶହରା ମାସଟା, ଚୈତ ମାସଟା ତ ନେଇ କରନ୍। ଦଶହରା ମାସର ମଙ୍ଗଳବାର କଲେ ନୂଆ କୁଠି କାଟି କରି ପୂଜା କରସନ୍। ତ ଆଗୁନୁ ଟିକେ ସଫା କରିଦେଇଛନ୍, ଶୁଖିଲେ ଫିର୍ ଗୋବର ଥି କରିବେ। ଏଇଟା ଆମେ ଆଉ ଏଇଟା ନାସ୍ତା ପତ୍ର ଖାଇ ସାରିଲୁ। ଆଉ ଏଇଟା 12 ବଜେ ଆଲୁ ଟିକେ ଭାଜଲି ଆଉ ଏଇଟା ବନ୍ଧାକୋବି ତରକାରୀ ରାନ୍ଧିଛେ ଆଉ ଖିଚଡ଼ି ବନେଇଛେ। ଏତେ ନ ହିଁ ରାନ୍ଧିଛେ ଆଉ ଖଟା ଟିକେ ବନାମି, ଯେନ୍ଟାକି ମା, ମୁଇଁ ଆଉ ବାପା କରି ଖାଇମୁ। ଆଉ ତାପନେ ତ ଉପାସ କରିଛନ୍, ତାପନେ ନାଇଁ ଖାଅନ୍। ତ ଉପାସଟା ତାପନେ କରିଛନ୍, ମୁଇଁ ନାଇଁ କରି, କାହିଁକି ମୋତେ ଟିକେ ଭଲ୍ ନି ଲାଗ୍ବାର୍ ବେଲେ ତାପନେ କରିଛନ୍। ଆଉ ମଙ୍ଗଳବାର ଉପାସଟା ଯିଏ ହେଲେ ଜଣେ କରସନ୍, ତ ତାପନେ ଉପାସ ରହିଛନ୍। ଏଇଟା କୁଠିଟା ଶୁଖ୍ଲା ବେଲେ ମା ଆଇଲେ ଏଇଟା କୁଠିଟା ଗୋବର ଲିପି କରି ଇଏ କରିବେ ଯେ। ଆଉ ଏଇଟା ସବୁ ବତୁରେଇ ଦେଇଛନ୍, ମୁଗ୍ ଦାଏଲ୍ ଚାଉଲ୍ କରି ଏଇଟା ବତୁରେଇ ଦେଇଛେ ମୁଇଁ। ଆଉ ଏଇଟା ମା କୁଠିଟା କାଟୁଛନ୍ ଗୋବର ତେଖେନ୍, ଏଇଟା ଗୋଲ କରି କରିବେ। ଆଉ ଏନ୍ତା ବଡ଼ଟା ବି ବନାସନ୍ ଅଧା, ତ ଆମେ ଏନ୍ତା ଗୋଲ କରି ମା ଛୋଟଟା କରି ବନେଇଛନ୍, କାହିଁକି ଟିକେ ଦେଖୁଥିବେ ତ ଜାଗାଟା ବି ଟିକେ ଛୋଟ ଅଛି। ତ ମା ଏମିତି ହିଁ ବନାସନ୍, କାଣା ବନେଇଛନ୍। ଏଇଟା ଗୋବର ଲଗେଇ ସାରିଲେ ଏଇଟା ଶୁଖବା ବେଲେ ସନ୍ଧ୍ୟା ବେଲେ ଏଇଟା ପୂଜା କର୍ମା କୁଠି କାଟି କରି। ତ ଏଇଟା ଶୁଖିଯିବା, ସେଥିର୍ଲାଗି ଆଗରୁ କରିଦେଇଛନ୍। ଆଉ ଏଇଟା ଦେଖୁନ୍, ବାପା ଖାଉଛନ୍। ଏଇଟା ଖିଚଡ଼ି ଦେଇଛେଁ, ଏଇଟା ବନ୍ଧାକୋବି ତରକାରୀ, ଆଲୁ ଭଜା ଦେଇଛେଁ। ଫିର୍ ପଖାଲ ଖାଇଲେ ବାପା, ତ ଏଇଟା ପଖାଲ ଆଉ ହେଣ୍ଡୁଆ ନୁନ୍ ମିର୍ଚା ଚିଟକି କରି ଖାଉଛନ୍। 4 ବାଜିଗଲାନ ଆଉ ଆଜ ତ ମଙ୍ଗଳବାର ପୂଜାର ଲାଗି ମୁଇଁ ଏଇଟା ସବୁ ବନାମା। ଆଉ ଏଇଟା ଯେନ୍ ମୁଗ୍ ଦାଲଟା ମୁଇଁ ବତୁରେଇ ଦେଇଥିଲି ଆଉ ଯେନ୍ ଚାଉଲ ପିଠଉଟା ଯେନ୍ ବନାସନ୍ ସେଟା ବତୁରେଇ ଦେଇଥିଲି। ଏଟାକେ ଏଖେନ୍ ଗ୍ରାଇଣ୍ଡିଙ୍ଗ କରମି। ଏଇଟା ବାଜିଛି 4। ତ ଏଇଟା ଜଲ୍ଦି ଜଲ୍ଦି ସବୁ କରବାର୍ ଲାଗି, ପୂଜା କରବାର୍ ଲାଗି ତ ଏଇଟା ସବୁ କରବାର୍କେ ଠିକ୍ ହେସି। ତ ଏଇଟା ଜଲ୍ଦି କରୁଛୁ ମା ଆଉ ମୁଇଁ। ତ ଏଇଟା କେ ମୁଇଁ ଭଲ୍ କରି ଧୁଇସି, ଗ୍ରାଇଣ୍ଡିଙ୍ଗ କରସି, ଫିର୍ ମୁଁ ଟିକରି ବନାମା। ଆଉ ବାକି ସବୁ ବି ବହୁତ ଜିନିଷ୍ ବନାବାର୍ ଅଛେ। ତ ଏଇଟା ମୁଇଁ ଏଇଟା ସବୁ ଆଗ ଚାଉଲକେ ବାଟିମି, କାହିଁକି ଚାଉଲଟା ବାଟି ଦେମି ଆଉ ରଖିଦେମି, ଏଇଟା ପୂଜାଥି ଲାଗ୍ବା। ଆଉ ମୁଗ ଚାଉଲଟା ବାଟି ଦେସି, ସେନୁ ମୁଗ୍ ଦାଲଟା ବାଟ୍ମି। ଆଉ ଏଇଟା ସବୁକେ ଧୁଇ ଧୁଆ ଦେଲି ଚାଉଲକେ, ଏଇଟା ବାଟି ଦେସି। ଏଇଟା ଚାଉଲ ବାଟି ସାଇଲି ଆଉ ଏଇଟା ମୁଗ୍ ଦାଲଟା ବି ବାଟି ଦଉଛେଁ। ଆଉ ମୁଗ୍ ଦାଲ ଟିକେ ଭଲ୍ କରି ଧୁଇଲେ ଠିକ୍ ହେସି, ତ ଧୁଇ ଧୁଆ ଦେଲିନ। ଏଇଟା ବାଟ୍ସି, ଜଲ୍ଦି ଜଲ୍ଦି ସବୁ କର୍ସି। ଆଉ ମା ବି ଅଛନ୍ ମୋର୍ ସାଙ୍ଗେ, ଅଧା କରି ଲାଗୁଛନ୍ ବେଲେ ଯେନ୍ ଯେନ୍ଟା ତାପନେ ଭଲ୍ କରି କରସନ୍, ତ ସେଟା ମୁଇଁ ତାହାକୁ କହିଲି କି ତମେ କରିଦିଅ, ବାକି ଜିନିଷଟା ମୁଇଁ କର୍ମି ବୋଇଲି। ତ ଏଇଟା ମା ଏଇଟା ସେ କାକରା ବନାବାର୍ ଲାଗି ତାପନେ କହିଲି, ଅଟାର କାକରା। ତ ସେଟା ଯତ୍ନିକେ ମୁଇଁ ଘାଣ୍ଟି ଦେଲି ବେଲେ ଏଇଟା ମା ଇଏ କରୁଥିଲେ, ଗୋଲ ଗୋଲ କରି କରୁଥିଲେ ଆଉ ଅଧା ରଖିଦେଇଛନ୍। ସେଟାକେ ମୁଇଁ ଭଲ୍ କରି ନେଇ ହେଲା ବେଲେ ସେଟା ତେଲ୍ ଦେଇକରି ଆଉ ଟିକେ ଚିଟକିମି। ତ ଏଇଟା ଅଧା କରି ଦେଖୁଛନ୍ ହଉଛେ କେଁ। ଏଇଟା ଅଧା କରି ବି ଲାଗଲେ, ଏତେ ଜିନିଷ୍ କରବାର୍କେ ମୋର୍ ସାଙ୍ଗେ କରି ଲାଗଲେ। ଆଉ ଏଇଟା ତାପନେ ଅଧା କଲେ ଆଉ ଗଲେ। ଏଇଟା ମୁଇଁ ଏଇଟା ଫିର୍ କର୍ସି, ସବୁ ବନାସି ଜଲ୍ଦି ଜଲ୍ଦି। ଆଉ ଫିର୍ ପୁଡ଼ି ପୁଡ଼ା ବି ଛାନବାର୍ ଅଛି, ବହୁତ ଜିନିଷ୍ ଏଇଟା ବନାମି। ବନେଇ ବୁନା ସାରିଲେ ଫିର୍ ପୂଜା ଖଞ୍ଜା କରବାର୍ ଅଛି। ତ ଏଇଟା ମୁଗ୍ଟା ବି ବାଟି ସାରିଦେଲି, ଏଖେନ୍ ମୁଗ୍ ଟିକରି ବସାମି। ଆଉ ସିଆଡ଼େ ଏଇଟା କଢ଼େଇ ମଡ଼ା ହେଇଛି, ତ ଏଇଟା ମା ଅଧା ବି ବେଲି ଦେଖୁଛନ୍, ସେଟା ମୁଇଁ କରିଲାମି। ଏଇଟା ଫୁଲ୍ ଫୁଲାଇ ବାପା ଆନି ଦେଇଥିଲେ, ଏଇଟା ଫୁଲ୍, ବେଲପତର ଡାଲ୍ ଏଇଟା ଧୁଇ ଧୁଆ କରି ଆଗରୁ ରଖି ଦଉଛେ।
ଆଉ ସେନୁ ମୋର୍ କାମ କର୍ମି, ସବୁକେ ରଖି ଦଉଛେ। ଇଆଡ଼େ ବି କରୁଥିଲି, ସିଆଡ଼େ ବି କରୁଥିଲି। ତ ଏଇଟା ମା ବି ଥିଲେ ମୋର୍ ସାଙ୍ଗେ, ଏଇଟା କାଣା କାଣା କରୁଥିଲେ ତାପରେ। ତ ଏଇଟା ଯେନ୍ ଥିଲା ଟା ମୁଇଁ ଅଧା ଇଏ କରିଦେଲି, ଚିଟକି ଦେଲି। ଆଉ ତାପରେ ଏଇଟା ଅଧା ମୁଇଁ ଟିକେ ଛାନି ଦଉଛେଁ ବୋଇଲେ, ଆଉ ଏଇଟା ତାପରେ ଅଧା ବେଲି ଦଉଥିଲି ବେଲେ, ଆଉ ସେନୁ ମୁଇଁ ବେଲି ଦିଅ ଯେ ମୁଇଁ ପଛେ ଛାନ୍ମି, ଟିକରିଟା ବନାସି କହିଲି। ଏଇଟା ଟିକରିଟା ବନଉଛେଁ। ଏଇଟା ଦେଖୁନ୍, ଟିକରି ଥି ମୁଇଁ ତେଲ୍ ଟିକେ ଦେଇଦେଲି, କାହିଁକି ତଲେ ଲାଗ୍ବା କହିକରି। ଏଇଟା ଚିନିର ବନାମି, ତ ଚିନିକେ ଦେଇ ଦଉଛେଁ ଦୁଇ ଡବା। ଆଉ ଏଇଟା ଭଲ୍ କରି ଘାଣ୍ଟମା। ଟିକରିଟା ଘାଣ୍ଟଲେ ଠିକ୍ ହେସି, ଘାଣ୍ଟୁଥିଲେ ଯେ ନାହେଲେ ତଲି ଲାଗିଯାଏସି। ତ ଏଇଟା ଘାଣ୍ଟବାରଟା ବହୁତ ବେଲ୍ ଲାଗ୍ସି। ତ ଏଇଟା ମୁଇଁ ଏଇଟା ଘାଣ୍ଟି ଘୁଣ୍ଟା ଦେସି ବେଲେ ଏଇଟା ମା କହିଲେ କି ମୁଇଁ ପିଠାଟା ଇଏ କରିଦଉଛେଁ, ପଛେ ତୁଇ ଛାନ୍ମୁ ବୋଇଲେ। ଏଇଟା ମୁଇଁ ପିଠା ପିଠି ଛାନି ସାଇଲି ଆଉ ସନ୍ଧ୍ୟା ଦେଇଗଲି ବେଲେ ଏଇଟା ମା ଜୁଗାର ବନାଲେ। ଜୁଗାରଟା ତାପରେ ବଢ଼ିଆ ବନାସନ୍, ମୁଇଁ ହେତେ ମତେ ନି ଆସେ ବେଲେ ଏଇଟା ତାମାନେ ଜୁଗାରଟା ବନାଲେ।
ତ ଏଇଟା ହେଇଗଲାନ 7 ବାଜଲାନ ଆଉ ସବୁ ଆମେ ବନେଇ ସାରିଲୁନ ଆଉ ଏଛେନ୍ ପୂଜା କର୍ମୁ।
ଦେଖୁଥିବେ ତ କେତେ ସୁନ୍ଦର ହେଇଛେ ଜୁଗାରଟା, ଛୋଟ ଛୋଟ ଜୁଗାର।
ଏଇଟା ଦେଖୁଥିବେ ତ, ସବୁ ବନା ସରିଗଲାନ ଏଇଟା।
ଏଇଟା ଦେଖୁନ୍, ସବୁ ବନା ବନି ସରିଗଲାନ। ଏଇଟା ସବୁକେ ରଖିଦେଇଛେଁ, ସେଆଡ଼େ ପୂଜା କର୍ମା ଏଛେନ୍କା। ଏଇଟା ତ ଏଇଟା ନେଇକରି ସବୁ ପୂଜା କର୍ମୁ। ତ ଏଇଟା ଦେଖୁନ୍, ମୁଇଁ କାଣା କାଣା ବନେଇଛେଁ ଯେ ସିମିଆ ଆଉ ସୁଜି, ଏଇଟା ମୁଗ୍ ଟିକିରି, ଏଇଟା ପୁରୀ, ଏଇଟା ସେଉ କଦଳୀ କରି କାଟିଛେଁ। ଆଉ ଏଇଟା ଲିଆ ଜୁଗାର 13ଟା ଲଡୁ, ଲିଆ ଜୁଗାର, କାକରା, ଏଇଟା ସବୁ ବନେଇକରି ରେଡ଼ି ରଖିଦେଇଛେଁ। ସେନୁ ଏଛେନ୍ ପୂଜା କର୍ମା, ଚାଲୁନ୍ ଆମର୍ ଘରର୍ ପୂଜା।
ତ ସବୁ ସରିଲା, ଏଛେନ୍ଟା ସବୁ ନେଇକରି ପୂଜା କର୍ମି। ଏଇଟା ଥାଲି ରଙ୍ଗେନି ନେ, ଏଇଟା ସବୁଟା 13 13ଟା ନେମି। ଏଇଟା ମୁଇଁ ବହରେଇ ଦେଇଛେ ଖାଲି, ସବୁ ହେଇଗଲାନ ଯେ। ଆଉ ମା ଆଉ ସେଆଡ଼େ ମା ବି ସବୁ ରେଡ଼ି କରୁଛନ୍ ସାମାନ ମାନେ, ଦୀପ ଦୁପା ସବୁ କରା ହେଇ ସାରିଲାନ। ଆଉ ଏଛେନ୍ ପୂଜା କର୍ମା। ଏଇଟା ତ ସନ୍ଧ୍ୟା ଟାଇମ୍ ସବୁ ସନ୍ଧ୍ୟା ସନ୍ଧି ଦେଇ ସାରିଲୁନ। ଏଛେନ୍ ଚାଲୁ ପୂଜା କର୍ମା। 7 ବି ବାଜିଲାନ, ସମସ୍ତେ ଏখানে ଆସିବେ ବି। ଆଉ ଫିର୍ ଆପଣମାନଙ୍କ ସହିତ କଥା ହେମା।
ଏଛେନ୍ ଚାଲୁନ୍ ପୂଜା କର୍ମା। ଏଇଟା ଦେଖୁନ୍, ମା ଏଇଟା କୁଠି କାଟି ସାରିଲେନ ଆଉ ଏଇଟା ସିନ୍ଦୁର ଲଗଉଛନ୍। ଯେନ୍ ପିଠଉ କରିଥିଲେ ଏଇଟା ଏନ୍ତା କରିଛନ୍। ଆଉ ଏଇଟା ମା ସିନ୍ଦୁର ଲଗଉଛନ୍ ମାଙ୍କର ସବୁ। ଏଇଟା ଯେନ୍ତା କି ଆମେ ପୂଜା କରସୁଁ ମଙ୍ଗଳା ପୂଜା। ତ ଏଇଟା କୁଠି କରି କାଟି ସାରିଲେ ଫିର୍ ପୂଜା କର୍ମା। ତ ଏଇଟା ମା କରିଦଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ସବୁ ରେଡ଼ି ଅଛି।
ଏଠି ପୂଜା କରବୁ ବେଲେ ବି ଚଲବା।
ଏଇଟା ଦୁବ, ମନ୍ଦାର ଫୁଲ ଯେନ୍ ଯେନ୍ଟା ଲାଗ୍ସି, ଏଇଟା ସବୁ ରେଡ଼ି ଅଛି। ଏଇଟା ଗୁରସ୍ ସବୁ। ଆଉ ସେନୁ ଏଇଟା ରେଡ଼ି କରି ସାରିଲେ ଏଖେନ୍ ସମସ୍ତେ ମିଶିକରି ପୂଜା କର୍ମୁ, ମଙ୍ଗଳା ପୂଜା ସମସ୍ତେ ମିଶିକରି। ଆଉ ଏଇଟା ପୂଜା କରୁଛନ୍। ଏଇଟା ମଙ୍ଗଳା ମାଙ୍କନେ ଏଇଟା କଲସ ସ୍ଥାପୁଛନ୍, ପହେଲା ପୂଜା କରୁଛନ୍ ଏଇଟା। ଆଉ ମା ବସିଛନ୍, ସବୁ ବତଉଛନ୍, ସାଙ୍ଗେ ଅଛନ୍, ଆମେ ବି ସାଙ୍ଗେ ଅଛୁ। ମୁଇଁ ଭିଡ଼ିଓଟା କରୁଛେଁ, ବାପା ବି ଅଛନ୍ ମୋର୍ ସାଙ୍ଗେ। ଏଇଟା ଯେନ୍ତା ଯେନ୍ତା ମା କରସନ୍ ଏଇଟା ବତେଇ ଦଉଛନ୍ ଏଇଟା। ଆଉ ଏଇଟା ପୂଜାପୂଜି କରିସାରିଲେ ଫିର୍ ଏଇଟା ଦେଖୁନ୍, ବହି ପଢ଼ିଲେ ମଙ୍ଗଳା ସ୍ତୁତିଟା, ଏଇଟା ମଙ୍ଗଳା ସ୍ତୁତି ପଢ଼ୁଛନ୍। ଆଉ ଏଇଟା ବହି ବୁହା ପଢ଼ି ସାରିଲେ ଏଛେନ୍ ଆଳତି ଦେମା। ଆଳତିଟା ସଜଉଛନ୍ ମା। ଆଉ ପୂଜା ତ ସରିଗଲା, ସେନୁ ବାହାରର୍ ପୂଜାଟା କର୍ମା। ଆଳତି ଉଲଦା ଦେଇ ସାରୁ ଆଉ। ଏଇଟା ଘରର୍ ପୂଜା ସରିଲା, ଆଳତି ଉଲତା ଦେଇ ସରିନୁ, ସବୁ ପୂଜା ସରିଲା। ଏଇଟା ବାହାରେ ପୂଜା କରି ଯାଉଛନ୍, ବାଟ ମଙ୍ଗଳା ପୂଜା। ଏଇଟା ମା ଆଗ ଆଗ ଯାଉଛନ୍, ସେନୁ ବାପା ଯାଉଛନ୍, ସେନୁ ତାପରେ ଯିବେ ଏଇଟା। ତ ଏଇଟା ବାଟ ମଙ୍ଗଳା ପୂଜା କରି ଆସେ ଫିର୍ ଶୀତଲା ମା। ତ ଏଇଟା ଦେଖୁନ୍, ମା ଏଇଟା ଗୋବର ଇଏ କରିଦଉଛନ୍। ଆଉ ଏଇଟା କୁକୁର ମାନେ ବି ଆସିଥିଲେ, ଦେଖୁଥିବେ ତ, ଆମର ଇନ କୁକୁରଟା ଜହ ଅଛନ୍। ତ ଏଇଟା ଆସିଥିଲେ ପାଖେ ଏଇଟା ବୋଲେ ବାପା ଏଇଟା ବାଡ଼ି ଧରିକରି ଜୁଗିଛନ୍। ଏଇଟା ତାପରେ ପୂଜା କରୁଛନ୍। ଆଉ ଆସିକରି କୁକୁର ମାନେ ଇଏ କରିଦଉଥିଲେ। ତ ଏଇଟା ଏନ୍ତା କରି ପଡ଼୍ସି ବାହାରେ ଏକା ଏନ୍ତା କରବି ବେଲେ ସବୁ ପୂଜା ହେଲା। ଏଇଟା ଦେଖୁନ୍, ଘରର୍ ପୂଜା ବି ସରିଲା, ସବୁ ଏଇଟା ଚଘା ହେଇଛେ ମାଙ୍କୁ ଭୋଗ, ଆଉ ପୂଜା ପାଠ ବି ସରିଲା। ଆଉ ଏଛେନ୍କା ବାହାରର ପୂଜା ସରିଲେ ଶୀତଲି ଦେଲେ ହେଲା। ଆଉ ଏଇଟା ଦେଖୁନ୍, ବାହାରେ ଏକା ଯେନ୍ ଶୀତଲି ଦେସନ୍ ମାଙ୍କୁ ଯେନ୍ ଆହ୍ୱାନ କରି ଡାକିକରି ଏଇଟା ଯେନ୍ ପଞ୍ଚାମୃତ ଦେସନ୍, ସବୁଆଡ଼େ ଝିଟ୍ସନ୍। ଆଉ ଏଇଟା ବାହାରେ ସାରିଲେ, ଏଇଟା ମୁଡ଼ିଆ ମୁଡ଼ି ମାରି ସାରିଲେ ସେନୁ ପୂଜା ପାଠ ବି ସରିଗଲା। ଆଉ ମଙ୍ଗଳବାର ଦିନ ପୂଜା ସରିଲା। ଏଇଟା ମଙ୍ଗଳା ପୂଜାଟା ଆମର୍ ଘରର୍। ତ ଏଇଟା ସେନୁ ପ୍ରସାଦ ଏଇଟା ବାଣ୍ଟମା, ସମସ୍ତେ ଖାଇବେ। ତ ଏଇଟା ସମସ୍ତେ ଫିର୍ ଗୁରସ୍ ଟିକେ ଟିକେ ଦଉଛୁ, ସମସ୍ତେ ଗୁଡ଼ ଟିକେ ଟିକେ ଦଉଛୁ ମା ମଙ୍ଗଳାଙ୍କର ଏଇଟା। ଆଉ ଏଇଟା ସେନୁ ଗୁରସ୍ ଥି ଟିକେ ଗୁଡ଼ ଗୁଡ଼ା ଧୁଇ ସାରମା ମା ମଙ୍ଗଳାଙ୍କର। ଆଉ ସେନୁ ମୁଡ଼ିଆ ମୁଡ଼ି ମାରି ସାରିଲେ, ମା ବି କରିସାରିଲେନ, ଏଇଟା ମୁଇଁ ବି କରିସାରିଲିନ। ସେନୁ ବ୍ରତଟା ପିନ୍ଧମା। ତ ଏଇଟା ଯେନ୍ଟା ଚଘା ହେଇଥିଲା ବ୍ରତଟା ମାକେ ମୁଇଁ ଦେମି। ଆଉ ଏଇଟା ପହିଲା କରି କଲି ବୋଲେ ମା ମତେ ଦେଇଥିଲେ, ମୁଇଁ ସେନୁ କଲି ଉପାସଟା ବୋଲେ ମୁଇଁ ମାକେ ଦେସି। ତ ଏଇଟା ଦେଖୁନ୍, ମାକେ ଦେଇଦେଲି। ଆଉ ଏଇଟା ମୁଇଁ ବାନ୍ଧି ହେମି, ଯେନ୍ ଦୁବଲଟା ଥି ଗୁରେଇଥିଲି, 13ଟା ଦୁବଲଟା ଥି, ସେଟା ମୁଇଁ ବାନ୍ଧି ହେସି ଆଉ ମାକେ ସେଟା ଦେସି ଖାଲିଟା। ତ ଏଇଟା ମା ବି ବାନ୍ଧି ହେବେ, ମୁଇଁ ବି ବାନ୍ଧି ହେମି। ତ ମଙ୍ଗଳା ପୂଜାର ପଛେ ଏଟା ବ୍ରତଟା ବାନ୍ଧି ହେସନ୍। ତ ଏଇଟା ସରିଗଲା ପୂଜା। ଆଉ ବ୍ରତଟା ବାନ୍ଧି ହେଇସାରିଲେ ଫିର୍ ପ୍ରସାଦ ଫ୍ରସାଦ ସବୁ ବହରାମା, ସମସ୍ତଙ୍କୁ ଦେମା। ତ ଏଇଟା 8 ବାଜି ଯାଇଥିଲାନ ପୂଜା କରବାର୍କେ।
ତ ଏଇଟା ପୂଜା ପାଠ ସରିଲା, ବାଜିଛେ 8। ଆଉ ଏଇଟା ପ୍ରସାଦ ନିହା ଖାଅ, ଖାଇବେ ସମସ୍ତେ। ଆଉ ଆପଣମାନେ ଏତେ ଦୂର ତ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ, ଆଉ କେନ୍ତା ହେଇଛି କମେଣ୍ଟ କରି ବତାବେ, ଆଉ ସେୟାର ବି କରିଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।